ଆହୁରି କମେଇ ଦିଅ, ଭାତ କମେଇ ଦିଅ। ତ ଆମର ଆଜି ପୁରା ବିନା ପିଆଜ ରସୁଣ ଖାଇବା ନାଇଁ?
ମାନେ ଅଧିକ ଚକୋଲେଟ୍ ନାହିଁ।
ଏଇଟା କଣ? ଏଇଟା କଣ? ଏଇଟା କଣ? ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର ସମସ୍ତଙ୍କୁ and welcome back to my channel. Hope ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ଆଜି ଜଲ୍ଦି ଜଲ୍ଦି ଉଠିକି ମୁଁ ଝିଅକୁ ଖୁଆଇ ଦେଉଛି ଆଉ ରେଡ଼ି ଜଲ୍ଦି ଜଲ୍ଦି କରିଦେବି, କାହିଁକିନା ଆଜି ଝିଅକୁ ନେଇକି ଆମକୁ କ୍ଲିନିକ୍ ଯିବାର ଅଛି। ବହୁତ ଦିନ ହେଲା ଆମେ ଯାଇନୁ। ତ ଆଜି ଆମେ ରେଡ଼ି ହେଇଯାଇଛୁ, ନିହାତି ଭାବରେ ଜଲ୍ଦି ଜଲ୍ଦି ପଳେଇବୁ। ପିକକ୍, ମୟୂର, ମୟୂର, ମୟୂର ନାଚୁଛି। କେମିତି ନାଚେ ମୟୂର? ପୁଚ୍ଛ ପୁଚ୍ଛ ଅଛି ତାର ଏତେ ବଡ଼। କୁଇନ୍ କାଇଁ? କୁଇନ୍ କହିଲେ, କୁଇନ୍, କୁଇନ୍ ବା କୁଇନ୍, କୁଇନ୍ ବାବା, କୁଇନ୍, କୁଇନ୍, କୁଇନ୍। ଇଏ କଣ? ଇଏ କଣ? ଇଏ ବଡ଼ ପାଟା, ବଡ଼ ଥଣ୍ଡା ପାଣି ମୁଁ ପିଇବି ତ ମୁଁ ପିଇବାକୁ ଆଣିଲି, ସେ ମାଗୁଛି ମୋତେ ପିଇବା ପାଇଁ ଦିଅ। ମୁଁ ତାକୁ ଦେଇଦେଉଛି ପିଇବା ପାଇଁ। କାଉ, କା, କ୍ରୋ, କ୍ରୋ, କାଉ, କା, କା, କ୍ରୋ, ତିନିଟା ଶିଖୁଛି ଏକାଥରେ ନା। କାଉ, କା, କା, କ୍ରୋ, କ୍ରୋ। କୋଉଟା? ଏଇ ଦେଖିବେ, ପିଇବୁ ନା ମୁଁ ନେଇଯିବି? ଥଣ୍ଡା ପାଣି ଆଉ ପିଇନା, ସେତିକି ପିଇଥା। ଆଉ ନେବୁ? କ'ଣ କରିକି ରଖିଛି ଏ ଜାଗାକୁ ପୁରା ଢୋକିଦେ, ଢୋକିଦେ, ପୁରା ଥଣ୍ଡା ପାଣି ଢୋକି ପାରୁନି। ଦଉଛି, ଦଉଛି, ଦଉଛି। ଯେତିକି ଜିନିଷ ବାହାରେ କରୁଛୁ ସେତିକିରେ ଖେଳେ ପାଗଳ। ତ ମୁଁ ଏବେ ଚା ଆଣିକି ପିଇ ଦେଉଛି। ଟାଇମ୍ ହେଲାଣି, 8ଟା ବାଜିଗଲାଣି ଆସିକି। ଆଉ ଆଜି ଟିକେ ଝିଅକୁ ନେଇକି ଯିବୁ ହସ୍ପିଟାଲ। ହଁ, ସେଟା ଖାଇ ନାହିଁ, ସେଟା ଖାଲି ଧରି। ଆଉ ଝିଅକୁ ନେଇକି ଯିବୁ ଟିକେ, ବହୁତ ଦିନ ହେଲାଣି ମ୍ୟାମ୍ର। ତ ମୁଁ ଚା ପିଇ ସାରିଲି, କଥା କଥା କରିବ। ହଁ, ନା, ଏଇଟା ଖାଇନା, ଏଇଟା ବଡ଼ମାନେ ଖାଆନ୍ତି, ଦିଦି ଭାଇ ଏମାନେ ଖାଆନ୍ତି। ଏଇଟା ତୁ ଛୋଟ ପିଲାଟା, ତୋର ଖାଇନାହିଁ। ଡ୍ରେସ୍ ଚେଞ୍ଜ କରାହେଲା, ପାଣି ଢାଳିଦେଲା। ନାଇଁ, ସେଟା ଖାଇ ନାହିଁ, ସେଟା ଖାଇ ନାହିଁ ଧନ, ଏଟା ବଡ଼। ଏଇ କାର୍ ଦେଖିଲି ତୋର, କେତେ ସୁନ୍ଦର କାର୍। ହଁ, ଏଇଟା କାର୍। ହୁଁ, ଏ କାର୍। ନାଇଁ, ସେମିତି ଖୋଲି ନାହିଁ, ତା ଜିଭ ସେଇଟା, ତା ଜିଭ ଛିଡ଼ିଯିବ। ବଢ଼ିଆ କାରଟା। କିସି ତ ପାଣି ନାଇଁ, ସେମିତି ଲାଗେନି। ହୁଁ, ସେଟା ପାଣି ପାତରେ ପିଇଦେନୁ, ପିଇଦେ। Smile, smile, ice cream, coffee, chocolate, mobile, ମାଡ଼। ହୁଁ ହୁଁ, ଚାହା, ଚାହା। ପାଣି ଢାଳିବା ବାବା। ତ ଭଜା ବସିଛି ଆଉ ଝିଅର ରୁଟି ପକେଇଦେଲି। ଏବେ ଆମର ପରଟା ଅଛି, ଜଲ୍ଦି ଜଲ୍ଦି ଖାଇକି ବାହାରି ଯିବୁ କ୍ଲିନିକ୍। ଝିଅର ରୁଟି ପକେଇ ଦେଇଛି, ଫାର୍ଷ୍ଟ ତା କାମଟା ସାରିଦେଲି। ତ ଆମମାନଙ୍କର ପରଟା ଜଲ୍ଦି ଜଲ୍ଦି। Doggy, doggy, doggy.
ଡଗି ବୋ ବୋ ଡଗି ଡଗି ଡଗି। ହଁ।
ମିରରଟାକୁ ଖୋଲିଦେଲ।
ହଁ।
ସେଟା ଖୋଲୁନ।
ସେଟା ଚକୋଲେଟ୍। ଆମେ ବାହାରିଲୁ ଏବେ ହସ୍ପିଟାଲ, ହଉ କ୍ଲିନିକ୍। କୋଉଟା? ସେଟା ଲିପ୍ ବାମ୍।
ଇରେ ଭାଇ, ପାଇଗଲା। ଦେଲୁ ଟିକେ ଲଗେଇ ଲଗେଇ ଦେଲୁ ଲଗେଇ। ଏମିତି କାଟିଦବା। ତାପରେ ଏମିତି ବନ୍ଦ କରିଦବା, ଏମିତି ବାହାରକୁ କାଟିଦବା। ହେଲା, ଗଲା, ପଡ଼ିଗଲା।
ଯା, କ୍ରୋ ନେଇଗଲା। ପଡ଼ିଯିବୁ, ଏତେ ତଳକୁ ଚାନା। ଚାଲ।
ଦେ। ଦେ।
ସେଇଟା କଣ? ଏଇଟା କଣ? ଏଇଟା କଣ? ଏଇଟା କଣ? ଏଇଟା କଣ? ଏଇଟା କଣ? ଚାଲ, ଦିଟା ଇଞ୍ଜେକ୍ସନ ନେଇକି ଆସିବ, ଚାଲ। ସେଥିରେ କଣ ଅଛି? ଚକୋଲେଟ୍, ଏଇଠି ଚକୋଲେଟ୍ ଅଛି, ଖୋଲା ଅଛି, ମୁଁ ଖାଇଦଉଛି। ହଁ, ଏଇଟା ଖୋଲା ଅଛି ଅଲରେଡ଼ି। ଖାଇଦିଅ। ହଁ, ଟୁକ ଛାଡ଼, ମତେ ଦିଅ, ମୁଁ ପଡ଼ିଗଲା ପୁଣି।
ନେ। ହଉ ଅଙ୍କଲ, ଯା। ଚକୋଲେଟ୍, ଚକୋଲେଟ୍ ବା ହାପିଡେଣ୍ଟ, ହାପିଡେଣ୍ଟ। ହାପିଡେଣ୍ଟ।
ଇଏ କଣ? ହାପିଡେଣ୍ଟ ଖାଇଦେବୁ, ହାପି ହେଇଯିବ, ହେଲା। ଟିକେ ହାଇ କରିଦେଲୁ, ବଡ଼ ବାଟରେ ହାଇ କଲୁ। କହିବୁନି ନ କହିବୁ। ଗେଣ୍ଡୁ ଭଳିଆ ତ ମୁହଁ କ'ଣ ଦେଖାଯାଉଛି? ପୁରା ଗୋଲେଇ ଭଳିଆ ଦେଖାଯାଉଛୁ। ହଁ, ଗୋଲୁ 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 ଗୋଲୁ। ନାଇଁ, ଖୋ ନାଇଁ। ଟାଟା। କି ସୁନ୍ଦର ଦେଖାଯାଉଛି ଗଛ, ଗଛ କହିଲୁ, ଗଛ ଗଛ। ହଁ, ଦେଖ କେତେ ପାରା ବସୁଛନ୍ତି, ଦେଖୁଛୁ? ହଁ, ଦିଦି କେତେ ପାରା ଖାଉଛନ୍ତି, ଖାଇବାକୁ ଦଉଛନ୍ତି। ଯାଉ ଦାଦା, ଆମେ ପହଞ୍ଚିଗଲେ, ଆମେ ପହଞ୍ଚିଗଲେ। ମାମୁନୁ, ତୁ ଇଞ୍ଜେକ୍ସନ ନେବୁ କି? ଇଞ୍ଜେକ୍ସନ, ଇଞ୍ଜୁ ଇଞ୍ଜୁ ଇଞ୍ଜୁ।
ନେଇଥାଉଛି।
ହଁ, ସେଟା ହଁ, ଚାଲ ଚାଲ, ବୋଲ। ସେ ଛିଡ଼ା ୱେଟ୍ ହୁଏ ତାର, ବସିକି ଶୋଇକି ସବୁ ମେଜରମେଣ୍ଟ ସବୁ ବଡ଼ିରେ ନିଆଯାଏ। ଏଥର ବିଲକୁଲ ବି ଦେଖେଇଲାନି, କାହିଁକିନା ବଡ଼ ପିଲା ହେଇଗଲାଣି, ଜାଣିପାରିଲା ବୋଧେ, ସେଇଥିଲାଗି ବିଲକୁଲ ବି ଦେଖେଇଲାନି। ତ ଯାହା ଟିକେ ସମୟ ପରେ ତୁଷାର ତାକୁ ବୁଝେଇ ଖେଳେଇ କେମିତି କ'ଣ ଛିଡ଼ା କରେଇଦେଲେ, ସେ ତାର ଖୁସି ହେଲା। ଏବେ ସମସ୍ତଙ୍କ ସାଙ୍ଗରେ ସାଙ୍ଗ ହେଲା ଆଉ ଏବେ ଚାଲିଲା ଭ୍ୟାକ୍ସିନ୍ ନେବ। ଆଉ
ବଲ୍ କାଇଁ ବାବା, ବଲ୍?
କୋଉଟା? ଏଇ ବଲ୍ ପଳେଇଲା, ପଳେଇଛି, ବଲ୍ ପଳେଇଛି। ଏଇ ଦିଦିଟା ଗାଡି। ତୁ ବସିବୁ କି ବାବା? ତୁ ବସିବୁ? ତୁ ବସିବୁ ଧନ? ବସିବୁ ଧନ? ବସିବୁ? ଡୁଗୁ ଡୁଗୁ, ବଲ୍ ପଳେଇଲା। Light light light.
ନା, ଗୋଡ଼ ଚାପିଥିଲେ ଏଇଟା ଦେଇଥାନ୍ତେ। ନାଇଁ, ଏଟା ଗୋଟେ ଚାପିଥିଲେ ହାତ ଧରନ୍ତୁ।
ଡୁଗୁ, ସେ ବଲଟା, ବଲଟା, ଡୁଗୁ, ବଲ, ଡୁଗୁ, ବଲ ନେବୁ? Ball ball ball.
ହାତ ଧର।
1, 2, 3, 4, 5, 6, 7, 8, 9.
କାନ୍ଦୁନଥିଲା, ଟିକେ ଟିକେ କାନ୍ଦୁଥିଲା, ବଟ୍ ସେଦିନ ବହୁତ ଜୋରେ କାନ୍ଦିଲା ଆଉ ମୋ ମନ ବହୁତ ଦୁଃଖ ହେଲା। ଯାହା ହଉ, ଟିକେ ସମୟ ପରେ ତୁଷାରଙ୍କ ପାଖରେ ସେ ଶାନ୍ତ ପଡ଼ିଗଲା। ଆଉ ଯେହେତୁ 2ଟା ଭ୍ୟାକ୍ସିନ୍, ବହୁତ ଜୋରେ କାନ୍ଦିଲା, ଭୁଲି ବି ଗଲା ସାଙ୍ଗେ ସାଙ୍ଗେ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଭୁଲିକି ସେ ମ୍ୟାମ୍ଙ୍କ ପାଖରୁ ବଲ୍ ଆଣିକି ଆମ ସହିତ ଫଟୋ କ୍ଲିକ୍ କରୁଛି ଆଉ ତାର ମନ ବି ଏବେ ଖୁସି ହେଇଯାଇଛି। ଆଉ ଯେତେବେଳେ ବି କ୍ଲିନିକ୍ ଯାଉଛି, ମ୍ୟାମ୍ଙ୍କ ପାଖରୁ କିଛି ନା କିଛି ଗୋଟେ ଖେଳିବା ଜିନିଷ ନେଇକି ଆସୁଛି। ଆଉ ସବୁଠୁ ବେଷ୍ଟ ଜାଗା ଏଇ କ୍ଲିନିକ୍ ମୋ ପାଇଁ, ଆଉ ସବୁଠୁ ବେଷ୍ଟ ଜାଗା।
ଜଣେ କହିଲା ମାନେ ସାଙ୍ଗେ ସାଙ୍ଗେ ରେସ୍ପଣ୍ଡ କରିବେ, ଏଇଆ କର, ସେୟା କର।
ତ ଫାଇନାଲି ଆମର ସରିଗଲା ଝିଅର
ଡାଲି ଟିକେ, ଡାଲମା ଟିକେ ଦେଇଦିଅ।
ଓ, 2ଟା ଭ୍ୟାକ୍ସିନ୍ ମ୍ୟାଡ଼ାମ୍ ଆମର ନେଲେ। ଏବେ ନିଦ ଆସିଗଲା, ଢଳେଇଲା, ନିଦ ଆସିଗଲା, ଶୋଇପଡ଼ିଲା। ହଁ, ପୁରା ମାନେ ଅଲଗା ପ୍ରକାର ନିଦରେ ଶୋଇଲା।
ସେ ନିଦ କୁଆଡ଼େ, ଭ୍ୟାକ୍ସିନ୍ ନିଦ।
ହଁ, ଅଲଗା ପ୍ରକାର।
ଶୋଇବୁ, ଶୋଇଲୁ, ଉଠିଲେ ଖାଇବୁ। କେତେଟା ହେଇଛି?
12:30।
ଆରାମସେ।
ହଁ, ବ୍ରାହ୍ମଣ ଲୋକ।
ଯାହା ତ ବ୍ରାହ୍ମଣ
ଆଚ୍ଛା, ହଁ, ଠିକ କଥା।
ପଇସାଟା ପକେଇଛି।
ତାମାନେ ନାଇଁ, ଫୁଲ ଦେଇଛନ୍ତି ଗାଡ଼ିରେ ନା।
ଫୁଲ ଦେଇଥିବ ସେଥିପାଇଁ। ଖରାରେ ବୁଲୁଛନ୍ତି ବୋଲି ଦବା।
ଝିଅ ପୁରା ବଢ଼ିଆ ନିଦରେ ଶୋଇଛି, ମନ ଖୁସିରେ ଶୋଇଛି। ଯେହେତୁ 2ଟା ଭ୍ୟାକ୍ସିନ୍ ନେଇଛି, ତାପରେ ଏ ସମୟରେ ପୁଣି ତାର ଶୋଇବା ଟାଇମ୍, ଏକାଥରେ ମିଶେଇକି ପୁରା ବଢ଼ିଆ ନିଦରେ ଶୋଇଛି। ତୁଷାର ଯାଇଛନ୍ତି ଟିକେ ବାହାରକୁ। ଇଚ୍ଛା ହେଲା ଆଇସ୍କ୍ରିମ୍ ଖାଇବା ପାଇଁ। ଆକ୍ଚୁଆଲି ବହୁତ ଜୋରେ ଗରମ ହେଉଛି, ଏସି ବି କିଛି କାମ କରୁନି, ଏତେ ଗରମ ହେଉଛି। ଏସି 3ରେ ଅଛି, ଫିର୍ ବି ବାହାର ଟେମ୍ପରେଚର୍ ଏତେ ଆସୁଛି, ଭଲ ଲାଗତିସ୍ ନାଇଁ ନା। ଆଚ୍ଛା, ମୋ ପଛରେ ଏମିତି ଲାଇଟ୍ଟା ପଡ଼ୁଛି ସେଠି, ମୁଁ କହୁଛି କାରଣ ଏମିତି ପଡ଼ୁଛି। ହେଇ ହଉ, ମୋର ଆଇସ୍କ୍ରିମ୍ ଏବେ ଆସିବ, ମୁଁ ଖାଇବି। ମନ ଭଲ ଲାଗୁନି ମୋର, କାହିଁକି କେଜାଣି। ଆଜି ଟିକେ ବାବାଙ୍କ ପାଖକୁ ଯିବୁ ଭାବୁଛୁ। ବାବାଙ୍କ ପାଖରେ ଗଲେ ଟିକେ ମନ ଶାନ୍ତି ଲାଗିବ, ଭଲ ଲାଗିବ। ଆଇସ୍କ୍ରିମ୍।
ଏଇଟା ଗୋଟେ ଆଣିଛି କେକ୍ ଖାଉ।
Milk cake. ଚୁଇଙ୍ଗମ୍ଟା ଫୋପାଡ଼ି ଦେ।
ଦେଉନାହିଁ, ମୁଁ ଫୋପାଡ଼ି ଦେଉଛି, ଜଲ୍ଦି ଖାଇଦେବେ ପାଇଁ। ଏଇଟା ନେ।
ଲାଇଟ୍।
ଏଇଟା ଖାଇବ 50 ପିସ୍, ଆଉ ଗୋଟେ ଅଛି ତମର।
ତମେ ସେଇଟା ଖାଇବ? ତାକୁ ଖାଇବନି? ଏଇ ice cream, ice cream, ice cream आ गया, हम अब खाएंगे। जो ରେଟ୍ରେ ଗରମ ହେଉଛି।
ତାରି ଇଏ ଉପରେ ଦେଇ ଉଠେଇ ଆସି।
ଥଣ୍ଡା ତ ତାକୁ ଥଣ୍ଡାଟା ଭଲ ଲାଗିବ। ସେ ଏବେ ଖାଇଥାନ୍ତା, ବୁଝିଲ, ଖୁସିରେ।
ହଁ, ସେଥିପାଇଁ ଶୋଇନଥିଲେ, ଉଠିକି ଖାଇଥାନ୍ତା।
ଆহ, କି ଶାନ୍ତି, ଟେଷ୍ଟି ଲାଗୁଛି ମ।
ଆଉ ଗୋଟେ ଅଛି।
ମୁଁ ସବୁ ଖାଇଦେବି।
ଗୁଡ୍, ଆଉ ଆଣିଦେବି?
ନା।
ଘରେ ବି ଅଛି ନା ଆମର?
ହଁ, ଘରେ ଛୋଟ ଅଛି, ସବୁ ଅଛି। ଛୋଟ ଗୋଟେ ଟକ୍ କିନି ପାଟିରେ ପକେଇଦେଲେ ଯୋଉ ଶାନ୍ତି। ହଁ। ଚକୋଲେଟ୍ ଖାଇବି।
ଟେଷ୍ଟ ଅଛି, ଖାଇକି ଦେଖିଲି ବା, ଦେଲି ସେଥିପାଇଁ, ମାନେ ଅଧିକା ଚକୋଲେଟ୍ ନାହିଁ।
ଖାଇସାରେ ଯିବା।
ହଁ, ଚାଲ।
ହୁଁ।
ଧୀରେ ଧୀରେ।
ଆଚ୍ଛା, ଠିକ୍ ଅଛି। ହଉ, ଆମେ ଖାଦ୍ୟ ଗ୍ରହଣ କରିସାରୁ। ପହଞ୍ଚିବା ପହଞ୍ଚିବା ହେଇଗଲାଣି ନା। ଟାଟା। ଓହୋ, ତ ଆମେ ଆସିକି ଘରେ ପହଞ୍ଚି ସାରିଲୁଣି। ଝିଅ ଶୋଇଛି। ଏବେ ଟାଇମ୍ ହେଇଗଲାଣି 1 ବାଜିବ ଆସିକି, ସେ ଶୋଇଛି। ଉଠିଲେ ଖାଇବ। ମୁଁ ପୁରା ମାନେ ତାର ଖାଇବା କରିଦେଇକି ପଳେଇଥିଲି। ତାର ଆଜି ଖାଇବା କ'ଣ ଗୋଟେ ଲାଇଟ୍ ପଡ଼ିଲା ତ ତାର ଖାଇବା ମୁଁ ଭାତ, ଡାଲି ଆଉ ଆଳୁ ପକେଇକି ଯାଇଥିଲି, ସିଝେଇ ଦେଇଥିଲି। ଆଉ ଖାଇବା ଆମର ହେବ ଏବେ। ଆଉ ତାର କରିଦେଇକି ସେ, କାରଣ ଆମର ଲେଟ୍ ହେଲେ ଚଳିବ, କିନ୍ତୁ ମ୍ୟାଡ଼ାମଙ୍କର ତ ଲେଟ୍ ହେଇପାରିବନି, ସେଇଥିପାଇଁ ତାର ବନେଇ ଦେଇକି ପଳାଇଥିଲି। ବହୁତ ଜୋରେ ଗରମ ହେଉଛି, ତ ମୁଁ ସେଇଠି ଯେହେତୁ କଥା ହେଲେ ସେ ଉଠି ପଡ଼ିବ, ତ ସେଥିପାଇଁ ଲାଇଟ୍ଟା କାହିଁ ପଡ଼ୁନି, ତ ସେଥିପାଇଁ ମୁଁ ବାହାରକୁ ପଳେଇ ଆସିଲି ଏପଟକୁ। ଚୁଟି ଯେଉଁ ଟେକିକି ବାନ୍ଧି ଦେଇଥିଲି, ପୁରା ଓଦା ଓଦା ଥିଲା ଚୁଟିଟା, ଟେକିକି ବାନ୍ଧି ଦେଇଥିଲି, ଏତେ ପେନ୍ କଲା ଯେ ମୁଁ ସାଙ୍ଗେ ସାଙ୍ଗେ ତାକୁ ଖୋଲି ଦେଇଛି, କିନ୍ତୁ ଚୁଟି ପୁରା ଓଦା। ଆଉ ଯାଉଛି ତାର ଆଳୁ ଯେଉଁ ଅଛି ତାକୁ ଲେମ୍ବୁ ଫେମ୍ବୁ ପକେଇକି ଚକଟା ଚକଟି କରିଦେବି। ଆଉ ମୁଁ ସକାଳେ ଏତେ ତରତରରେ ଥିଲି ଯେ ପୁରା ମାନେ ଏମିତି ଲେଟ୍ ହେଇଯାଉଥିଲା ଅଲରେଡ଼ି, ସେଥିପାଇଁ ମୁଁ ଆଉ କଥା ହେବା ପାଇଁ ବି ସମୟ ପାଇଲିନି, ଜଲ୍ଦି ଜଲ୍ଦି ପଳେଇଲି।
ସବୁ କାମ ସାରିକି ସକାଳର ଖାଇବା ଖାଇନଥିଲି ମୁଁ, ଗୋଟେ ପରଟା ମାତ୍ର ବୋଧେ ଖାଇକି ସାଙ୍ଗେ ସାଙ୍ଗେ ସେଇଠି ଛିଡ଼ା ହେଇକି ଗୁଡ଼େଇକି ଖାଇଦେଲି, ଭଜା ସହ ରୋଲ୍ ଭଳିଆ କରିକି ଖାଇଦେଇକି ସାଙ୍ଗେ ସାଙ୍ଗେ ଭାଗିସ୍। ଆଉ ଏତେ ଲେଟ୍ ହେଲା, ତୁଷାର ତ କିଛି ଖାଇନଥିଲେ, ମୁଁ ଯାହା ଗୋଟେ ପରଟା ଖାଇଥିଲି। ଆଉ ଝିଅକୁ ରୁଟି ଖୁଆଇ ଦେଇକି ସାଙ୍ଗେ ସାଙ୍ଗେ ବାହାରି ଯାଇଥିଲୁ। ହଉ, ମୁଁ ଚାଲିଲି ଅଲଗା କେଉଁ କାମ କରିବା ପାଇଁ। ତୁଷାର ରେଡ଼ି ହେଇଗଲେ ଆମମାନଙ୍କ ପାଇଁ ଖାଇବା ବାଢ଼ିବା ପାଇଁ। ଆଉ ଆହୁରି କମେଇ ଦିଅ, ଭାତ କମେଇ ଦିଅ। ତ ଆମର ଆଜି ପୁରା ବିନା ପିଆଜ ରସୁଣ ଖାଇବା ନା କି? ପୁରା ବିନା ପିଆଜ ରସୁଣ ଖାଇବା, ପୁରା ସୁନ୍ଦର ହେଇକି ବଢ଼ା ହେଇଯାଇଛି। ଅରୁଆ ଅନ୍ନ। ଆଉ ସମୟ ହେଲାନି ରୋଷେଇ କରିବା ପାଇଁ। ନାଇଁ, ଏମିତିରେ 2ଟା ବାଜିଗଲାଣି, ଝିଅ ଉଠିନି ଏପର୍ଯ୍ୟନ୍ତ, ସେ ପୁଣି ଖାଇବ ନାଇଁ। ମୁଁ ଜଲ୍ଦି ଜଲ୍ଦି ଖାଇଦେଲି, ତାକୁ ପୁଣି ଖୁଆଇବି। ସେ ଆଜି ବହୁତ କେଜାଣି ଖାଇବ କି ନ ଖାଇବ ବି ଡର ଆସ ଇଏ ଲାଗୁଛି। ଯଦି ଜ୍ୱର ରହିବ, ଜ୍ୱର ତ ହେବନି ବୋଧେ ନାଇଁ? ମେଡ଼ିସିନ ତ ଆସିଛି, ହେବନି। ମୁଁ ଦେଇଦେବି, କିନ୍ତୁ ଖାଇସାରିବା ପରେ ମେଡ଼ିସିନ ତାକୁ ଦେଇଦେବି। ସବୁବେଳେ ଭ୍ୟାକ୍ସିନ୍ ନେଲା ପରେ ମୁଁ ତାକୁ ମେଡ଼ିସିନ ଦେଇଦିଏ। ଡାଲି, ମୋତେ ଡାଲି ଦେବନି?
ଡାଲି ଖାଇବନି?
ନା।
ଭାତ ଟିକେ ଟିକେ।
ନା ନା ନା, ଡାଲି ଖାଇବିନି।
ଡାଲି ନୁହଁ, ଡାଲମା। ଡାଲମା।
ନା, ଡାଲି ଆଳୁ ପଡ଼ୁଛି ଖାଲି।
ନାଇଁ, ଡାଲମା ତାର ଆଳୁ ପଡ଼େନି ସେଥିପାଇଁ। ଦେଖିବି, ମୁଁ ଦେଇଦେଉଛି।
ହଉ। ବ୍ୟାକ୍ କ୍ୟାମେରା ଅନ୍ କରି ଦେଖେଇ ଦେଉଛି।
ଦେବ ଟିକେ?
କ'ଣ କ'ଣ?
ଟିକେ ଦେବି।
ତାହେଲେ ଟିକେ ଦିଅ। ଆଉ ଖାଲି ଡାଲିରେ ଆଳୁ ପଡ଼ୁଛି ବୋଧେ। ହଁ। ଆଜି ଆମମାନଙ୍କର କାହିଁ ବିଲକୁଲ ବି ଇଚ୍ଛା ହେଲାନି ପ୍ଲେଟ୍ରେ ଖାଇବା ପାଇଁ, ସେଥିପାଇଁ ଆମେ ଖଲିପତ୍ରରେ ଖାଇଲୁ। ଆଉ ବହୁତ ହି ବଢ଼ିଆ ଲାଗେ ବେଳେବେଳେ ଏମିତି ଖାଇବା ପାଇଁ। ଆଉ ଏତେ ସୁନ୍ଦର କି ସେ ବାଢ଼ି ଦେଇଥିଲେ ଯେ ଇଚ୍ଛା ହେଲା, ମାନେ ଯେମିତି ଲାଗିଲା କି ମନ୍ଦିର ଭିତରେ ଯେମିତି ଖାଆନ୍ତିନି ଅବଢ଼ା କି ଅରୁଆ ଭାତ ସବୁ ଏମିତି ଖାଆନ୍ତି ସବୁ, ସେଇ ଟାଇପ୍ର ଲାଗିଲା। ତ ଦେଖନ୍ତୁ ଖାଇବା କ'ଣ କ'ଣ ଆସିଛି। ଅରୁଆ ଭାତ, ଡାଲମା, ଇଏ ହେଉଛି ପୋଟଳ ଆଳୁ, ଆଉ ଇଏ ହେଉଛି ପଣସ କଠା ଆଳୁ, ଆଉ ଇଏ ହେଉଛି ଦହି ବାଇଗଣ, ଯେଉଁଥିରେ କି ମୁଁ ଦହି ଅଧିକା ଟିକେ ମିଶାଇ ଦେଇଛି। ଆଉ ଇଏ ହେଉଛି ଆମ୍ବୁଲ ଖଟା, କିନ୍ତୁ ତାର କଲର୍ ଏମିତି କାହିଁକି ମୁଁ ବି ଜାଣିପାରିଲିନି, ବଟ୍ ବହୁତ ହି ବଢ଼ିଆ ଲାଗିଲା ଖାଇବା। ଗୁଡ଼୍ ଇଭିନିଂ ସମସ୍ତଙ୍କୁ ମୋ ତରଫରୁ। ଆଉ କ'ଣ କହିବି, ମୁଁ ଏବେ ବାହାରକୁ ଆସିଲି। ଏବେ ଟାଇମ୍ ହେଇଗଲାଣି କେତେ ଅବଶ୍ୟ ମୁଁ ଦେଖିନି, 5:30 ବୋଧେ ହେବ। ଆଉ ମୁଁ ଚାହା ନେଇକି ପଳେଇ ଆସିଛି ବାହାରେ ଛିଡ଼ା ହେଇକି କଥା ହେବା ପାଇଁ। ବାହାରେ ଆଜି ବହୁତ ଜୋରେ ପବନ ହେଉଛି, ତାପରେ କ'ଣ କହିଲେ ବର୍ଷା ପୁରା, ମାନେ ବର୍ଷା ଉଠେଇଛି, ବର୍ଷା ହେବ କି ନାହିଁ ଜଣା ନାହିଁ, କିନ୍ତୁ ବର୍ଷା ଉଠେଇଛି। ଉଠେଇଲେ ବହୁତ ବର୍ଷା ହେଲେ ବହୁତ ବଢ଼ିଆ ଲାଗିବ। ବହୁତ ବଢ଼ିଆ ପବନ ଦେଉଛି, ଚଢ଼େଇ ମାନେ ଉଡ଼ୁଛନ୍ତି, ବଢ଼ିଆ ଲାଗୁଛି। ମୋତେ ଏଇ ଟପ୍ଟାରେ ଏତେ କଷ୍ଟ ଦେଉଛି, ମାନେ ବେକ ଚାପି ହେଇଯାଉଛି। ତାପରେ ମୁଁ ଏହାର ଓଭର ସାଇଜ୍ ମଗେଇଦେଲି। ମୋତେ ସବୁବେଳେ ଟିକେ ଲୁଜ୍ ପିନ୍ଧିବାକୁ ବହୁତ ଭଲ ଲାଗେ, ମୁଁ ବହୁତ ଢିଲା ଢିଲା ପିନ୍ଧେ, ମୋତେ କମ୍ଫର୍ଟେବଲ୍ ଫିଲ୍ ହୁଏ। ଆଉ ଏତେ ଢିଲା ଏଇଟା ହେଇଛି, ଏଇଟା ଏକ୍ସେଲ୍ ସାଇଜ୍, ଭାରି ଅନକମ୍ଫର୍ଟ ମାନେ ହେଉଛି ଏଇଟା ପିନ୍ଧିକି, ପୁରା ବେକ ଚାପି ହେଇଯାଉଛି, ପଛରେ ପୁଣି ଫିତା ବନ୍ଧା ହେଇଛି, ବଡ଼ କଷ୍ଟଦାୟକ ଏଇଟା ମୋତେ ହେଉଛି। ଫିର୍ ବି ଛାଡ଼, ପିନ୍ଧିଦେବା। ହଉ, ତ ମୁଁ ଚାହା ନେଇକି ଆସିଛି, ଚାହା ଟିକେ ପିଇଦେବି। ବଢ଼ିଆ ପବନ ଦେଉଛି। ଚୁଟିଟା ଟିକେ ଖୋଲିଦେବା। ମ୍ୟାଡ଼ାମ୍ ଏବେ ଶୋଇଛନ୍ତି, କାହିଁକିନା ମ୍ୟାଡ଼ାମ୍ ଆଜି ଟିକେ ଖାଇଲେ 2ଟାରେ ଖାଇଲେ, ମାନେ 2ଟାରେ ଖାଇଲେ, ମାନେ 2ଟାରେ ତାର ଖାଇବା ଶେଷ ହୁଏ, କିନ୍ତୁ ସିଏ ଆଜି 2ଟାରେ ଖାଇଲା। ଆଉ ଖାଇକି ଏବେ ଶୋଇଛନ୍ତି। ଫାଦର ଡଟର ସାଙ୍ଗ ହେଇକି ପୁରା ଶୟନ କରୁଛନ୍ତି। ଆଉ ଉଠିଲେ ଆଜି କହିଥିଲେ ବାବାଙ୍କ ମନ୍ଦିର ଯିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ତ 2 ଜଣ ଯାକ ଶୋଇଛନ୍ତି। ଉଠିଲେ ଜଣାପଡ଼ିବ, କାହିଁକି ତା ପୂର୍ବରୁ ମୁଁ ଚାହା କରିଦେଇଛି, ତା ପୂର୍ବରୁ ଝିଅର ଓଟ୍ସ ବି ବନେଇ ଦେଇଛି ଆଜି। ଆଉ ଦେଖିବା ପୁଣି କ'ଣ ଯାଉଛୁ କି ନ ଯାଉଛୁ ଏପର୍ଯ୍ୟନ୍ତ ଠିକ୍ ହେଇନାହିଁ। ଆଉ ଭାବିଛୁ କିନ୍ତୁ ଯିବୁ, ଇଚ୍ଛା ଅଛି। ଆଉ ମନ କିନ୍ତୁ ଆଜି ହେଇଛି ବାବାଙ୍କ ପାଖକୁ ଯିବା ପାଇଁ, ତ ଯେମିତି ହେଲେ ବି ଯେତେ ଲେଟ୍ ହଉ ବି ବାବାଙ୍କ ପାଖକୁ ଯିବୁ ଆଜି। ଆଉ ଦେଖିବା କ'ଣ ହେବ। ବହୁତ ବଢ଼ିଆ ଲାଗୁଛି, ମନ ଖୁସି। ଏମିତିଆ ୱେଦର ରହିଲେ ବଢ଼ିଆ। ଯେତେ ଗରମ ହେଉଛି ହଉ, କିନ୍ତୁ 5ଟା ପରେ ଭୁବନେଶ୍ୱରର ଯେଉଁ ୱେଦରଟା ଆଉ କେଉଁଠି ବି ମିଳିବନି ଏଇ ଜିନିଷ। ଆଉ ମୋର ଚାରିପଟେ ଖାଲି ଗଛ ହିଁ ଗଛ ହିଁ ଗଛ, ଆଉ କିଛି ନାହିଁ। ସେଇଥିପାଇଁ ବହୁତ ବଢ଼ିଆ ଲାଗୁଛି, ଶାନ୍ତ ପରିବେଶ। ମୋ ଚାହା ଥଣ୍ଡା ହେଇଗଲା, ମୁଁ ସେତିକିବେଳୁ ଗପୁଛି, ମୋ ଚାହା ଥଣ୍ଡା ହେଇଗଲା। ଏଠି ଯେଉଁ ପବନ ହେଉଛି, ଏସବୁ ସଫା ହେଇକି ଶୁଖୁଛନ୍ତି। ଆଉ କିଛିଟା ନେଇଯିବି ଆଜି ଏବେ, ଆଉ କିଛିଟା ଅଛି ଶୁଖେଇବା ପାଇଁ। ପୁଣି ବାବାଙ୍କ ମନ୍ଦିର ଦେଖିବେ, ଦେଖାଉଛି, ଦେଖାଯିବନି, ଲାଇଟ୍ ଜଳୁନି। ସନ୍ଧ୍ୟା ହେଲେ ମୁଁ ଦେଖେ, ଆଜି ସନ୍ଧ୍ୟାରେ ମୁଁ ଦେଖେଇଦେବି ବାବାଙ୍କ ମନ୍ଦିର ସେଇଠି।
ମୋର ଜୁମ୍ ହେଉନି, ବ୍ୟାକ୍ କ୍ୟାମେରା ଅନ୍ କରିକି ଜୁମ୍ କରିକି ଦେଖେଇଦେବି। ବାବାଙ୍କ ମନ୍ଦିର ସେଇଟା। ଆଉ ସେପଟେ ଲିଙ୍ଗରାଜ, ଏପଟେ ଧଉଳି, ଏପଟେ ସାଇବାବା। ବର୍ଷା ହେଲା, ବର୍ଷା ହେଲା, ତ ମୁଁ ଜଲ୍ଦି ପଳାଉଛି ଘର ଭିତରକୁ ଆଉ ଡ୍ରେସ୍ ସବୁ ତୋଳିକି ନେଇଯାଉଛି। ବର୍ଷା ଆସିଗଲା। ଟାଟା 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 ଟାଟା।